କିସ କିସ।
ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଅଫିସରେ ଯେଉଁ ପୋଖରୀଟା ରହିଛି, ଦେଖିପାରୁଥିବେ ଏଇଟା, ସେଇଠି ଆଜି ମାଛ ଧରିବାର ବ୍ୟବସ୍ଥା ରହିଥିଲା। ତ ମୁଁ ଅଫିସ ଆସି କାମ ସାରିଲି। କାମ ସାରିଲା ପରେ ଆମ ଟିଲ ବାବୁ ଆସିକି ପହଞ୍ଚି ଯାଇଛନ୍ତି ମାଛ ଧରିବା ପାଇଁ। ଏ ଟିଲ ବାବୁ, ଫାଶୀ ଜାଲଟା ନା?
ଆଜ୍ଞା।
ଏଟାର ମାଛ ଭଲ ଲାଗନ୍ତି?
ଆଜ୍ଞା।
ହଉ, ଦେଖାଯାଉ। ଟିଲ ବାବୁ ତ କହୁଛନ୍ତି ତାଙ୍କର ମାଛ ଭଲ ଲାଗନ୍ତି। ତାପରେ ଥରେ ଟ୍ରାଏ କଲେ ଆମେ ଦେଖିବା କେତେ ମାଛ ଲାଗୁଛି ଥରକର।
ଆଜ୍ଞା, ଥରକ ସେମିତି ଲାଗିବ, 5-6 କିଲୋ ଲାଗିବ। ତାପରେ ଖୋଲିତେ ପଡ଼ିବ। ଖୋଲିଲା ପରେ ଯାଇକି ଫେର ଆଉ ଥରେ ବସେଇତେ ପଡ଼ିବ।
ଓହୋ, ମାନେ ଏଇଟା ଏମିତି ଲମ୍ବା ଭାବରେ ପକେଇଦେବ, ବସେଇ ନେବ?
ଆଜ୍ଞା।
ତାପରେ ମାଛ ଖେଦା ହବ ନା କ'ଣ?
ହଁ।
ଓ, ସେ ଯେଉଁ ମାଛ ଯିବା ଆସିବା କରିବେ, ସେଇ ଭିତରେ ସେମାନେ ଲାଗିବେ?
ଲାଗିବେ।
ଓହୋ, ବୁଝିଲି। ଆଉ ଯେଉଁ ଆରଟା ଜାଲଟା ଯେଟା ଫିଙ୍ଗନ୍ତି, ସେଟା କିସ ଗୁଡ଼ି ଜାଲ?
ସେଟା ଗୁଡ଼ି ଜାଲ।
ଓହୋ, ଆମର ଆଗରୁ ଯେଉଁ ଧରୁଥିଲେ ଗୁଡ଼ି ଜାଲରେ ବୋଧେ ଗତ ଥର?
ହଁ, ଗତ ଥର ଗୁଡ଼ି ଜାଲରେ ଧରୁଥିଲେ, ଫାଶୀ ଜାଲରେ ଧରିନଥିଲେ। ଏ ବର୍ଷ ଆମେ ଫାଶୀ ଜାଲ ପକେଇ ଦେଖିବା କେରମ ମାଛ ହେଇଛନ୍ତି।
ବାସ୍ ବାସ୍।
କେରମ ନାହିଁ। ପାଣି ଟିକେ ଥଣ୍ଡା ନା, ଆଉ ଭିତରକୁ ଏତେ ପଶି
ପାଣିଟା ତାହେଲେ ଥଣ୍ଡା ଲାଗୁଛି?
ହଁ, ପାଣି ଟିକେ ଥଣ୍ଡା ଅଛି।
ଆଉ ଶୀତ ଦିନ ମାନେ ତ ରହିବ, ଆଉ ସେଇ ନାଗି ତ ଆମେ ଏତେ ଦିନ ହେଲାଣି ମାଛ ଧରୁନଥିଲୁ। ଦେଖିବା ତ ଫାଶୀ ଜାଲଟା କିପରି ଭାବେ ବସା ହେଉଛି।
ଆଜ୍ଞା।
ବାସ୍, ଫାଶୀ ଜାଲଟା ଏଇଭଳି ଭାବରେ ବସେଇ ଦିଆଗଲା। ବର୍ତ୍ତମାନ ଏଇଟା ଭାସିବ ନା ବୁଡ଼ିକି ରହିବ?
ବୁଡ଼ିକି ରହିବ, ବୁଡ଼ିବ ଖାଲି।
ନହେଲେ ତଳ ଆଡ଼େ ମାଛ ଗଳି ଯାଆନ୍ତୁ, ନହେଲେ ତଳ ପଟେ ମାଛ ଗଳିଯିବେ। ଇଏ ହେଲା ପୋଖରୀର ମାଲିକ। ଏପଟେ ଟିକେ ହାଇ କରିଦିଅ।
ହାଏ।
ଆଉ ଆଜି ମାଛ ଧରାଯିବ, ତମକୁ କେମିତି ଲାଗୁଛି? କାହିଁକି ଏତେ ଦିନ ହେଲା ମାଛ ଧରୁନଥିଲ? ମକର ଗଲା। ମକର ଆକ୍ଚୁଆଲି ମାଛ ଧରିବା କଥା ମକର ଆଗରୁ, ତ ଲେଟ୍ ହେବାର କାରଣ କିସ?
ପାଣି ଥଣ୍ଡା ଲାଗୁଥିଲା ଆଉ ସେଥିପାଇଁ ଆମେ ଧରି ପାରୁନଥିଲା, ଆଉ ଜାଲ ବି ନଥିଲା, ସେଥିପାଇଁ ଆମେ ଧରି ପାରୁନଥିଲେ।
ତାହେଲେ ଟିଲୁ ବାବୁ ସାହସ ଦେଲେ ନୁହେଁ?
ଆଜ୍ଞା।
ମାଛଟା ନା?
ହଁ, ଡିଆଁ ମାରିଲି। ଆଉ ଆର ସାଇଡ଼ରେ ଖାସ୍।
ଦୁଇଟା ଆଣିଥିଲେ ଭଲ ହେଇଥାନ୍ତା।
ତୁ ଗୋଟେ ଆଣିଛୁ ନା?
ଗୋଟେରେ ତ ସମାନ ମାଛ ତ, 10ଟା କ'ଣ?
ହଉ, ଦେଖିବା।
ସମାନ କରିଦେବେ।
ତୁ ଫୁଟାଣିଆ କଥାବାର୍ତ୍ତା କରୁଛୁ।
ଦେଖ ତୁ ଖାଲି ଦେଖ, ନହେଲେ ଏଇନା ଯାଇକି ଦୁଇଟା ନେଇ ଆଣି ଆଉ ମାଛ ଗୁଡ଼ା ସବୁ ଖୋଲିବି।
ନା, ଆଜି ବେଶୀ ଧରିବାନି। ଆଜି ବେଶୀ ଧରିବାନି, ଖାଲି ଏମିତି ନର୍ମାଲି ଧରିବା ଯେ କେତେ କିସ ଅଛନ୍ତି, କିଏ ସାଇଜର ବଢ଼ିଛନ୍ତି।
ସାଇଜର ଅଛନ୍ତି, ଆମେ ସେଇଟା ଦେଖିବାର ଅଛି। ମାଛ କେଉଁ ସାଇଜର ଅଛନ୍ତି, ବାହାଲ କେଉଁ ସାଇଜର, ମିଢ଼ କେଉଁ ସାଇଜର, ରୋହି କେଉଁ ସାଇଜର।
ଆରେ, ଏଇଟା ଗୁଡ଼ି ଜାଲଟା ନୁହେଁ?
ଆଜ୍ଞା, ଏଇଟା ଗୁଡ଼ି ଜାଲ।
ବାସ୍, ଏବେ ମରାଯିବ ଗୁଡ଼ି ଜାଲଟା।
ହଁ, ଏବେ ମରାଯିବ, ଫିଙ୍ଗାଯିବ।
ଏ ଆର କୋଣକୁ ମାରନା। ହଁ ଯେ, ସେ ଗୁଡ଼ି ଜାଲଟା ଆର କୋଣକୁ ମାର, ଦେଖିବୁ ଆଉ।
ଟେକି ହବନି ସେଠି।
ଆଉ ଆର ଏଇ କଡ଼ କୋଣକୁ ମାରିବୁ।
ଫାଶୀ ଜାଲଟା ଏ ବିଲାତି ରୋହିଟା ନା କ'ଣ? ବିଲାତିଟା ନା?
ଜାଲ ତଳେ ଭିଡ଼ି ଯାଇଛି। ଭିଡ଼ିଛି ତଳେ ନ ଭିଡ଼ିଲେ ଆଉ ମାଛ ଗୁଡ଼ା ତଳେ ପଳେଇବେ ନହେଲେ। ଅଛି ନା?
ହଁ, ଏଇଟା ଟିକେ ଟିକେ କାଦ ଅଛି।
ପଙ୍କ ହେଇନି ନା ପୋଖରୀର ପଙ୍କ ଯେ।
ଇଏଟା ଆଣିଦିଅନ୍ତୁ।
ଏକଡୁ ଏଇଠି ଧରିବା ନା?
ହଁ, ଏଇଠି ଉଠେଇବା।
ଧର, ଏଇଟା ଧର।
ସେ ଧମାରେ ଉଠେଇଦେଲେ ତାଙ୍କୁ ସେଠି ଖୋଲିତେ ସୁବିଧା ହବ ନା।
ସିଧା।
ଏଇଟା ସେ କି ମାଛ ଗୋଟେ ଲାଗିଲା ସାର୍ ଏଇଟା?
ଜଳଙ୍ଗଟା।
ଏଇଟା?
ଜଳ।
ଜଳଙ୍ଗ, ଜଳଙ୍ଗ, ଜଳଙ୍ଗ।
ଏଇ ଯୋଉ ଛୋଟିଆ ଗୁଡ଼ା ଆପଣ ଛାଡ଼ିଥିଲେ, ଏ ଦିଟା ଲାଗିଛନ୍ତି ସାର୍, ଏଇଟା ଗୋଟେ।
ହଁ, ସେଦିନ କଟିଆ ଯେଉଁ ଆସିଥିଲା ପରା, କହିନି ଦେ ଦିଟା।
ଏଇଟା ଗୋଟେ, ଏଇଟା ଗୋଟେ, ଆହୁରି ସେ ବଡ଼ ଜଳଙ୍ଗ ଗୁଡ଼ା ଅଛନ୍ତି।
ଅଛନ୍ତି।
ଅଛନ୍ତି ସେମାନେ।
ଏଇଟା ରିସେଣ୍ଟ ମାଲଟା।
ହେଇଯିବ ସାର୍, 4 କିଲୋ ଖଣ୍ଡେ ହେଇଯିବ ନା କଣ?
କେଜାଣି, ଦେଖ, ଖୋଲୁ।
ଖୋଲ, ଖୋଲ, ଲେଟ୍ କରନି।
ଆଉ ଲେଟ୍ କରନି, ମୁଁ ଯାଏ ଡାକ ଦେଇତେ। ଏଇଟା ଗୋଟେ ସାର୍ ଜଣକ ଲାଗିଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲାଗିଲା। ବାଳ ଜଣକ ଗୁଡ଼ା ସାର୍।
ଛାଡ଼ିଦବା।
ଏଇଗୁଡ଼ା ସାର୍ ମିଢ଼ ଇଏ ନା ଟିଲ ବାବୁ? ହେଁ।
ଆଜ୍ଞା।
ମିଢ଼ ଅଛନ୍ତି, ତଳେ ରହିଯାଉଛନ୍ତି ମିଢ଼।
ତଳେ ରହିଯାଉଛନ୍ତି, ଆମେ ପାଣିଟାକୁ ଇଆଡ଼େ ସିଆଡ଼େ ପିଟି ନେଇ ନା।
ଏଇଟା ମିଢ଼ଟା ନା?
ହୁଁ।
ହଁ।
ହଁ, ଏଇଟା ମିଢ଼ଟା।
ମିଢ଼ଟା, ମିଢ଼ଟା।
ମିଢ଼ଟା ନା ଗ୍ରାସ୍ କପ୍ଟା?
ନା, ମିଢ଼ଟା।
ମିଢ଼ଟା, ହେଁ।
ଆଜ୍ଞା।
ମିଢ଼ଟା ବା।
ତ ଗୁଡ଼େଇ ହେଇଗଲା ବେଶୀ ଗୁଡ଼େଇଲା। ଜାଲଟାକୁ ଯେ ଖୋଲତେ ନା ଆମକୁ ଟିକେ କଷ୍ଟ ଲାଗିବ।
କଷ୍ଟ ଲାଗିବ। ଏଇଟା ବି ମିଢ଼ ସାର୍।
ତିନିଟା ମିଢ଼।
ଏଇଟା ଗୋଟେ ମିଢ଼। ଏଇଟା ଭାକୁଡ଼ିଆଟା, ଏଇଆ ବାହାଲଗା, ଏଇଆ ବାହାଲ ଦୁଇଟା। ହଁ, ମୁଁ ଯାଏ।
ଯାଅ। ଜଲ୍ଦି ଆସିବ ହେଲା। ଏ ଖୋଲି ତ ବର୍ତ୍ତମାନ ବଡ଼ କଷ୍ଟ ଏଇ ଫାଶୀ ଜାଲରେ ନୁହେଁ?
ହଁ, ସେଟା ପାଣି ଭିତରେ ହେଇଥିଲେ ଆମକୁ ଖୋଲିତେ ସୁବିଧା ଲାଗିଥାନ୍ତା।
ଫେଣ ହେଇଗଲାଣି। କାହିଁକି ନା, ଏଇଟା ନହେଲେ ପରେ ଖୋଲିବ, ଆଉ ଗୋଟେ ଖୋଲ।
ଆଜ୍ଞା।
ଏଇଟା ପରେ ଖୋଲିବ, ଆଉ ଗୋଟେ ଖୋଲ।
ଆରେ ସେତେବେଳକୁ ଇଏ ଆହୁରି ବେଶୀ ଗୁଡ଼େଇ ହେବ। ଏଇ ପଳେଇ ଆସିଲା।
ଗୋଟେ ତ ନା ଆଜାଦି ପାଇଲା। ଟିଉଟା ହେଇଥିଲେ ପାଣି ଭିତରେ ଖୋଲିଥାନ୍ତ।
ହଁ, ସେଇଟା ଆମକୁ ସୁବିଧା ହେଇଥାନ୍ତା ମାଛ ଖୋଲିବା ପାଇଁ, ଅତି ଶୀଘ୍ର ହୁଅନ୍ତା ସେଇଟା।
ବିଲାତି ରୋହି ଆଉ ଅମୁଲ କପ୍ ଦୁଇଟା ସମାନ।
ଆଜ୍ଞା।
ପାଖାପାଖି ସମାନ ଇଏ ଆଉ ବିଲାତି ରୋହିଟା ହେଲା। ଦେଖିବ, ବିଲାତି ରୋହିଟା ପୁରା ଲାଲଟା। ଆଉ ଅମୁଲ କପ୍ ଟିକେ ମୁଣ୍ଡଟା, ଏଇ ମୁଣ୍ଡଟା
ତାଙ୍କ ପାଟିଟା ଟିକେ ଅଲଗା, ଅମୁଲ କପ୍ଙ୍କର ପାଟି ଟିକେ ଅଲଗା। ଆଜ୍ଞା।
ବଡ଼ ବଡ଼ ଦୁଇଟା ବାହାଲ ଲାଗିଛନ୍ତି, ଆଉ ଆହୁରି ଅଛନ୍ତି ଏର ସାଇଜ୍ର ବାହାଲ ଗୁଡ଼ା। ବାହାଲ ଗୁଡ଼ା ବାହାରେ ବୁଲନ୍ତି ନା, ମାନେ ଉପରେ ଭାସନ୍ତି ନା, ସେ ଦେଖିଥିଲେ ଥରେ ଆମେ। କିସ କିସ।
ବହୁତ ସୁବିଧା ହେଇଗଲା।
ମଜା ବାହାରୁଛି ତାଙ୍କର ଆଉ।
ଏ ବିଶେଷ ମାନେ।
ଏ କଣ୍ଟା ବି ନାହିଁ ପରା ଏତେ?
ନାଇଁ।
ଭଲ କଣ୍ଟା ଅଛି ନା ନାଇଁ ତ?
ନା, ଏତେଟା ନୁହଁ, ଖାଇତେ ବହୁତ ମିଠା।
ତାକୁ ବି ଛାଡ଼ିଦିଅ।